ତମେ ସବୁ ପାଠ ବହିରେ ପଢ଼ିଥିବ ଆଉ ଗୁରୁଜନମାନେ ମଧ୍ୟ ତମକୁ ଶିଖେଇଥିବେ ଯେ ଚୋରି କରିବା ମହାପାପ। କାହାର ଜିନିଷକୁ ତାକୁ ନ ଜଣେଇ ନେଇଯିବା ହେଉଛି ଚୋରି। ଯିଏ ଚୋରି କରେ ତାକୁ ଚୋର ବୋଲି କହନ୍ତି। ଜାଣିଛ ପିଲେ, ରାଜୁର ଚୋରି କରିବାର ଅଭ୍ୟାସ ଥିଲା। ସାଙ୍ଗମାନଙ୍କ ଭଲ ଭଲ ଜିନିଷ ଦେଖିଲେ ସେ ସାଙ୍ଗେ ସାଙ୍ଗେ ତାକୁ ଉଠାଇ ନିଜ ବସ୍ତାନିରେ ପୂରେଇ ଦିଏ। ଯେତେ ବୁଝେଇଲେ ବାପା ମା, ସେ କିଛି ବୁଝିଲାନି। ଦିନେ ମା କହିଲେ, ଧରା ପଡ଼ିଲେ କେବେ ନା କେବେ ପସ୍ତେଇ ହବୁ, ତେବେ ଯାଇ ତୋର ବୁଦ୍ଧି ପଶିବ। ରାଜୁର ସାଙ୍ଗ ବିଜନ, ତାର ବାପା କଲିକତାରୁ ତା ପାଇଁ ଆଣିଥିଲେ ସୁନ୍ଦର ଜ୍ୟାମିତି ବାକ୍ସ। ବିଜନ ତାକୁ ନେଇ ସ୍କୁଲକୁ ଆସିଲା, ସମସ୍ତଙ୍କୁ ଦେଖେଇଲା। ସମସ୍ତେ ନୂଆ ଜ୍ୟାମିତି ବାକ୍ସକୁ ଦେଖି ଖୁବ୍ ଖୁସି ହେଲେ। ହେଲେ ରାଜୁର ମନରେ ଖରାପ ଚିନ୍ତା ପଶିଲା। ତା ପରଦିନ ଖେଳ ପିରିୟଡ଼ରେ ସମସ୍ତେ ପଡ଼ିଆରେ ଖେଳୁଥାନ୍ତି। ରାଜୁ ଚୁପ୍ କିରି ସମସ୍ତଙ୍କ ନଜରରୁ ଲୁଚି ଶ୍ରେଣୀ କୋଠରୀକୁ ଆସିଲା ଆଉ ବିଜନର ବ୍ୟାଗରୁ ଜ୍ୟାମିତି ବାକ୍ସଟି କାଢ଼ି ନିଜ ବ୍ୟାଗରେ ଲୁଚେଇ ଦେଲା। ଏସବୁ କବାଟ ପାଖରେ ଠିଆ ହେଇ ପ୍ରଧାନ ଶିକ୍ଷକ ଦେଖିଥିଲେ। ସେ ରାଜୁକୁ ଉଚିତ ଶିକ୍ଷା ଦେବେ ବୋଲି ଚିନ୍ତା କଲେ। ଖେଳ ପିରିୟଡ଼ ପରେ ସମସ୍ତେ ଶ୍ରେଣୀକୁ ଆସିଲେ। ତାପରେ ଥାଏ ଗଣିତ କ୍ଲାସ୍। ଗଣିତ ଶିକ୍ଷକଙ୍କ ସହିତ ପ୍ରଧାନ ଶିକ୍ଷକ ଶ୍ରେଣୀ ଭିତରକୁ ଆସିଲେ। ପିଲାମାନେ ସବୁ ଛିଡ଼ା ହେଲେ। ଗୁରୁଜୀ କହିଲେ, ଆଜିଠୁ ସବୁଦିନ କ୍ଲାସ୍ ମନିଟର ପିଲାଙ୍କ ବ୍ୟାଗ୍ ଚେକ୍ କରିବ କି ସମସ୍ତେ ସବୁ ପିରିୟଡ଼ର ଖାତା ବହି ଆଣୁଛନ୍ତି କି ନାହିଁ। ରାଜୁକୁ ଡାକି ଗୁରୁଜୀ କହିଲେ, ରାଜୁ, ତତେ ଏଇ ଦାୟିତ୍ୱ ଦିଆଗଲା, ତୁ ସମସ୍ତଙ୍କ ବ୍ୟାଗ୍ ଚେକ୍ କରିବୁ। ରାଜୁ ଗର୍ବରେ ଫାଟି ପଡ଼ିଲା। ସିଏ ମନିଟର ହେଇଯାଇଥାଏ। ତାପରେ ପ୍ରଧାନ ଶିକ୍ଷକ ଆଉ ଗୁରୁଜୀଙ୍କ ଉପସ୍ଥିତିରେ ରାଜୁ ସମସ୍ତଙ୍କ ବ୍ୟାଗ୍ ଚେକ୍ କଲା। ଶେଷରେ ବିଜନର ପାଳି ପଡ଼ିଲା। ରାଜୁ ତାର ବ୍ୟାଗ୍ ଖୋଲି ବହି ଖାତା କାଢ଼ିଲା। ହଠାତ୍ ବିଜନ କହି ଉଠିଲା, ସାର୍, ମୋର ନୂଆ ଜ୍ୟାମିତି ବାକ୍ସ ତ ନାହିଁ, କିଏ ନେଲା? ଗୁରୁଜୀ କହିଲେ, ତୁ ବୋଧେ ଆଜି ଆଣିନଥିବୁ। କିନ୍ତୁ ବିଜନ କହିଲା, ମୁଁ ଆଣିଥିଲି ସାର୍। ପ୍ରଧାନ ଶିକ୍ଷକ କହିଲେ, ସମସ୍ତଙ୍କ ବ୍ୟାଗ୍ ତ ରାଜୁ ଚେକ୍ କରିଛି, କାହାରି ବ୍ୟାଗରେ ତ କିଛି ନାହିଁ, ତୁ ବୋଧେ ଆଜି ଜ୍ୟାମିତି ବାକ୍ସ ଆଣିନୁ ବିଜନ। ବିଜନ ଜୋର ଦେଇ କହିଲା ଯେ ସେ ଆଣିଛି। ତେବେ ପ୍ରଧାନ ଶିକ୍ଷକ କହିଲେ, ଏଥର କେବଳ ରାଜୁର ବ୍ୟାଗ୍ ରହିଲା, ରାଜୁ ତୁ ତୋ ବ୍ୟାଗ୍ ଚେକ୍ କର। ରାଜୁ ବ୍ୟସ୍ତ ହୋଇପଡ଼ିଲା, କ'ଣ କରିବ? ବାଧ୍ୟ ହୋଇ ନିଜ ବ୍ୟାଗକୁ ଖୋଲିଲା। ଖାତା, ବହି, ପେନସିଲ୍ ବାକ୍ସ ସାଙ୍ଗରେ ବିଜନର ନୂଆ ଜ୍ୟାମିତି ବାକ୍ସ ମଧ୍ୟ ବାହାରିଲା। ମନିଟର ହେବାର ଗର୍ବ କ୍ଷଣକେ ଚୁରମାର ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇ ରାଜୁକୁ ଅନେଇଲେ। ପ୍ରଧାନ ଶିକ୍ଷକ ରାଜୁକୁ ପଚାରିଲେ, ବିଜନର ଜିନିଷ ତୋ ବ୍ୟାଗ୍ ଭିତରକୁ କେମିତି ଆସିଲା? ରାଜୁ ଚୁପଚାପ ହେଇ କାନ୍ଦି ପକାଇଲା। ଗୁରୁଜୀ ରାଜୁକୁ ପଚାରିଲେ, ତୋ ସାଙ୍ଗର ଜିନିଷ ତୁ ଚୋରି କଲୁ ରାଜୁ? ରାଜୁ ପୁରା ଶ୍ରେଣୀ ଆଗରେ ଲଜ୍ଜିତ ହେଲା, ପସ୍ତେଇଲା। ସେତେବେଳେ ତାକୁ ତାର ମାଆଙ୍କ କଥା ମନେ ପଡ଼ିଲା। ସେ ଶିକ୍ଷକ ଆଉ ପିଲାମାନଙ୍କ ଆଗରେ କ୍ଷମା ମାଗିଲା ଆଉ ଶପଥ ନେଲା ଯେ ସେ କେବେ ଆଉ ଚୋରି କରିବନି। ପ୍ରଧାନ ଶିକ୍ଷକ ତା ପାଖକୁ ଆସି ତାକୁ ସାବାସୀ ଦେଲେ। ନିଜ ଦୋଷକୁ ମାନି ଯିଏ ଆଉ ତାକୁ କେବେ କରିବନି ବୋଲି ପ୍ରତିଜ୍ଞା କରେ, ସିଏ ପ୍ରକୃତ ମଣିଷ ବୋଲି ତାକୁ କହିଲେ। ରାଜୁର ସାଙ୍ଗମାନେ ଖୁସି ହେଇ ଏଥର ଖୁବ୍ ଜୋରରେ ତାଳି ମାରିଲେ। ପିଲାଏ, ଏ ଗପରୁ ତମେ ସବୁ କ'ଣ ଶିଖିଲ କହିଲ ଦେଖି? ଚୋରି କରିବା ଖରାପ କାମ। ତା ଛଡ଼ା ନିଜ ଭୁଲ ଥିଲେ ତାକୁ ସ୍ୱୀକାର କରି କ୍ଷମା ମାଗିବା ମଣିଷ ପଣିଆ। ହଁ ରେ ପିଲେ, ଗପ ଶୁଣୁ ଶୁଣୁ ଆମ ଗହଣରେ ଜଣେ କୁନି ଝିଅ ଆସି ବସିଗଲେଣି। କ'ଣ ତାଙ୍କ ନାଁ, କୋଉ ଗୀତ ସେ ଗାଇବେ, କାହା ରଚନାରୁ ଗାଇବେ, ସେ କଥା ସେ ନିଜେ କହିବେ। ଚାଲ ଶୁଣିବା।
ମୋ ନାଁ ସାଇ ସମୀକ୍ଷା ସାହୁ। ମୁଁ ପ୍ରଥମେ ଭଜନ ଗାଇକି ଶୁଣଉଛି। ଗୀତଟିକୁ ଲେଖିଛନ୍ତି ଗୋପାଳ ଦାସ।
ଚତୁର୍ଭୁଜେ ରତ୍ନ ସିଂହାସନେ ବିଜେ, ଚକ୍ରାଦି ଚତୁର୍ଭୁଜେ ରତ୍ନ ସିଂହାସନେ ବିଜେ, କୌସ୍ତୁଭ ମଣି ସାଜେ ଭାନୁ ଆକୃତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି। ବେନି ପାଶେ ବେନି ନାରୀ ଚାହିଁ ତାକୁ ଲକ୍ଷ୍ୟ କରି, ବେନି ପାଶେ ବେନି ନାରୀ ଚାହିଁ ତାକୁ ଲକ୍ଷ୍ୟ କରି, ଗୋପାଳ ତେତେ ସରି ଦିଅ ହେ ଗତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି।
ପିଲାଏ, ପଶୁ ପକ୍ଷୀମାନେ ଜଙ୍ଗଲରେ ରହନ୍ତି, କିନ୍ତୁ ଏବେ ଜଙ୍ଗଲ ପଦା କରି ଦିଆଯାଉଥିବାରୁ ଜଙ୍ଗଲୀ ପଶୁମାନେ ଜଙ୍ଗଲ ଛାଡ଼ି ସହର ଆଉ ଗାଁ ମୁହାଁ ହେଲେଣି। ଏହା ଯୋଗୁଁ ଲୋକମାନେ ଖୁବ୍ ହଇରାଣ ହେଉଛନ୍ତି। ହେଲେ ଜଙ୍ଗଲୀ ପଶୁମାନେ ଏମିତି କାହିଁକି କରୁଛନ୍ତି, ତମେ କେବେ ଭାବିଛ କି? ତେବେ ଆସ, ଏହି ବିଷୟକୁ ନେଇ ଶୁଣିବା ଗପଟିଏ। ଗପଟିକୁ ତମମାନଙ୍କୁ କହିଛନ୍ତି ସୃଜନିକା ଦାସ।
ଗାଁ ମୁଣ୍ଡକୁ ହାତୀପଲ ଆସିଛନ୍ତି ଶୁଣି କୁନିର ଖୁସି କହିଲେ ନ ସରେ। ହାତୀମାନେ କାଳେ ବିଲ ସେପଟେ ବୁଦୁବୁଦିଆ ଜଙ୍ଗଲରେ ଅଛନ୍ତି। ହାତୀ ଦେଖିବାକୁ ତାର ଭାରି ଇଚ୍ଛା। ବାପା ଗାଁ ମେଳାରୁ ମାଟିରେ ତିଆରି ହାତୀ ଆଣି ତାକୁ ଦେବା ଦିନଠୁ ସେ ତାକୁ ଦେଖି ସତରେ ହାତୀଟି କେମିତି ହେଉଥିବ ଭାବୁଥିଲା। ସତ ସତକିଆ ହାତୀ ସେ କେବେ ଦେଖିନଥିଲା। ଗତ ଛୁଟିରେ ବାପା ତାକୁ ନନ୍ଦନକାନନ ନେଇଯିବେ ବୋଲି କହିଥିଲେ ଯେ, ଠିକ୍ ସେତିକି ବେଳେ ଜେଜେଙ୍କ ଦେହ ଖରାପ ହେଲା। ମା ତାଙ୍କୁ ଜଗି ରହିଲେ। ଏଇ ବ୍ୟସ୍ତ ଭିତରେ ମା ବିନା କେମିତି ଯିବ? ସେ ନିଜେ ମନା କରିଦେଇଥିଲା ଆଉ ଅପେକ୍ଷା କରିଥିଲା ପୁଣି ଗୋଟେ ଛୁଟିକୁ। ଆଜି କିନ୍ତୁ ହାତୀମାନେ ନିଜେ ଚାଲି ଆସିଛନ୍ତି ଗାଁ ମୁଣ୍ଡକୁ। କୁନି ଭାବୁଥିଲା ସେ ହାତୀମାନଙ୍କୁ ଦେଖା କରିବାକୁ ଯାଇପାରୁନି, ସେଥିପାଇଁ ବୋଧେ ସେମାନେ ତାକୁ ଦେଖିବାକୁ ଆସିଛନ୍ତି। ଶୁଣ୍ଢରେ ଝୁଲାଇ ପିଠିରେ ବସାଇ ତାକୁ କେତେ ଗେଲ କରିବେ। ସକାଳ ହେଲେ ଭାରି ମଜା ହେବ। ହାତୀ ଦେଖିବାର ଅନେକ ଦିନର ଇଚ୍ଛା ପୂରଣ ହେବ। ଏଣେ ହାତୀ ଆସିଛନ୍ତି ବୋଲି ଗାଁ ଦାଣ୍ଡଟା ସୁନସାନ ଲାଗୁଛି। ଭୟରେ ତାଟି କବାଟ ପଡ଼ିଯାଇଛି। କୁନି ଭାବୁଥିଲା ହାତୀକୁ ବା କି ଡର? ସିଏ ତ ଶୁଣିଛି ହାତୀମାନେ ବଡ଼ ଶାନ୍ତ, କାହାର କ୍ଷତି କରନ୍ତି ନାହିଁ, ପରସ୍ପର ସ୍ନେହ ଶ୍ରଦ୍ଧାରେ ଏକତ୍ର ରୁହନ୍ତି, ବଣ ଜଙ୍ଗଲରୁ ଡାଳପତ୍ର ଖାଇ ବଞ୍ଚନ୍ତି। ଶୁଣିଛି ସେ କାଳେ ଦେବତାଙ୍କ ବାହନ। ଏମିତି ଶାନ୍ତ ସରଳ ଜୀବଟିଏ କ'ଣ କେବେ କାହାର କ୍ଷତି କରିପାରେ? ଅଥଚ ସେ ଏକଥା ବୁଝାଇବ କାହାକୁ? ଗାଁଟା ସାରା ହାତୀ ଚର୍ଚ୍ଚା ଶୁଣିଲା। ଗାଁ ଲୋକମାନେ କାଳେ ବିଲକୁ ଜଗି ବସିଛନ୍ତି, ହାତୀ ସେମାନଙ୍କ ଫସଲ ନଷ୍ଟ କରିଦେବ ପରା। ନିଆଁ ହୁଳା ବାଜା ଧରି ସେମାନେ ହାତୀ ପଲଙ୍କୁ ଘୋଡ଼ାଇ ଦେବାରେ ଲାଗିଛନ୍ତି। ମଝିରେ ମଝିରେ ହୋ ହୋ ଶବ୍ଦରେ ଚମକି ପଡୁଥିଲା ସେ। ଇଚ୍ଛା ତାର ସେ ହାତୀ ଦେଖିବ। ମା କିନ୍ତୁ ଗୋଡ଼େ ଗୋଡ଼େ ଜଗିଛନ୍ତି। ସେ ଦାଣ୍ଡ କବାଟ ପାଖକୁ ଯିବା ମାତ୍ରେ ମାଙ୍କ ତାଗିଦ ଶୁଣୁଛି। ଥରେ ଅଧେ କାନମୋଡ଼ା ବି ଖାଇସାରିଲାଣି। ଆଉ କିଛି ଉପାୟ ନାହିଁ, ସକାଳ ହେଲେ ହିଁ ଯାହା ହେବ। ଏମିତି ଏମିତିରେ ତାକୁ କେତେବେଳେ ନିଦ ଆସିଯାଇଛି ସେ ଜାଣିପାରିନି। ମଝିରେ ମଝିରେ ହୋ ହଲ୍ଲାରେ ନିଦ ଭାଙ୍ଗିଛି। ହେଲେ ସେ କରିବ କ'ଣ? ରାତିଟାରେ କୁଆଡ଼େ ଯିବ? ସେ ତ ଛୋଟ ପିଲାଟେ। ସକାଳୁ ସକାଳୁ ମା ତାକୁ ଉଠାଇ କହିଲେ, ଯା ଉଠ, ସକାଳ ହେଲାଣି ପରା, ଦାନ୍ତ ଘଷି ଦେଇ ସ୍କୁଲ ଯିବୁ। ସେ ନିଦ ମଳମଳ ହୋଇ କହିଲା, ମା, ତୁ ପରା କହୁଥିଲୁ ହାତୀ ଆସିଛନ୍ତି ବୋଲି ଆଜି ସ୍କୁଲ ଛୁଟି ହେବ। ମା କହିଲେ, ହାତୀ କ'ଣ ଆଉ ଅଛନ୍ତି? କାଲି ସବୁ ଗାଁ ଲୋକ ଆଉ ବନ ବିଭାଗ କର୍ମଚାରୀମାନେ ମିଶି ହାତୀକୁ ଜଙ୍ଗଲ ଆଡ଼କୁ ଘଉଡ଼େଇ ଦେଇଛନ୍ତି। ଏହି କଥା ଶୁଣି କୁନି ଚମକି ପଡ଼ିଲା। ସତସତିକା ହାତୀ ଦେଖିବାର ତାର ସ୍ୱପ୍ନ ଚୁରମାର ହୋଇଗଲା। ତାକୁ ଭାରି ଦୁଃଖ ଲାଗିଲା ଆଉ ରାଗ ବି ଲାଗିଲା। ରାହା ଧରି କାନ୍ଦିବାକୁ ଲାଗିଲା। ଏକଥା ମା ବୁଝି ନପାରି ପଚାରିବାରୁ କୁନି କହିଲା, ସେ ହାତୀ ଦେଖିଥାନ୍ତା, ସେମାନେ କାହିଁକି ତଡ଼ିଦେଲେ?
ବାପା କୁନିର କାନ୍ଦ ଶୁଣି ଆସି କହିଲେ, ହାତୀମାନେ ପଶି ଫସଲ ନଷ୍ଟ କରିଥାନ୍ତେ, ଘର ଭାଙ୍ଗି ଦେଇଥାନ୍ତେ, ସେଥିପାଇଁ ସେମାନଙ୍କୁ ତଡ଼ି ଦିଆଗଲା। କୁନି କହିଲା, ନାହିଁ ନାହିଁ, ସବୁ ମିଛ। ବାପା କହିଲେ, ହଁ, ସବୁ ମିଛ। ସେ ନିରୀହ ପଶୁଙ୍କର ବା କି ଦୋଷ? ଆମେ ତ ପ୍ରତିଦିନ ଜଙ୍ଗଲ ସବୁ ନଷ୍ଟ କରିଦେଲେ, ସେମାନେ ରହିଥାନ୍ତେ କିପରି? ଖାଇଥାନ୍ତେ କ'ଣ? ସେଥିପାଇଁ ଗାଁ ମୁହାଁ ହେଲେ। ଏକଥା ବୁଝୁଛି କିଏ ବା? ଏସବୁ କଥା ବୁଝିପାରୁନଥାଏ କୁନି। ବା ତାକୁ ବୋଧ ଦେବା ପାଇଁ କୋଳକୁ ନେଇ ବାହାରକୁ ଚାଲିଗଲେ। ଅନେକ ସମୟ ଧରି ରହି ରହି ଶୁଭୁଥିଲା କୁନିର କାନ୍ଦ ଗାଁ ଦାଣ୍ଡରେ।
ପିଲେ, ଏବେ ଆସ ତବଲାରେ ଶୁଣିବା ତାଲ କହରବା। ତମକୁ ତବଲା ବଜେଇ ଶୁଣାଉଛନ୍ତି ଶ୍ୟାମସୁନ୍ଦର ତ୍ରିପାଠୀ। ପିଲାଏ, ଆମ ରାଷ୍ଟ୍ରଭାଷା ହେଲା ହିନ୍ଦୀ। ଆସ ଏଇ ହିନ୍ଦୀ ଭାଷାରେ ଶୁଣିବା ରାଇମ୍ସଟିଏ। ତମକୁ ହିନ୍ଦୀରେ ରାଇମ୍ସ ଆବୃତ୍ତି କରି କହିଛନ୍ତି ସ୍ୱୟଂ ସିଦ୍ଧି ଦର୍ଜୀ।
लकड़ी की काठी, काठी पे घोड़ा, घोड़े के दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े के दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। घोड़ा था घमंडी, पहुंचा सब्जी मंडी, सब्जी मंडी बर्फ गई ठंडी। तकबक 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 तकबक। दौड़ा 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 घोड़ा धूम उठा के दौड़ा। लकड़ी की काठी, काठी पे घोड़ा, घोड़े के दुम पे जो मारा हथौड़ा। दौड़ा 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 घोड़ा धूम उठा के दौड़ा। घोड़ा पहुंचा चौक में, चौक में था नाई, नाई जी ने घोड़े की हजामत जो बनाई। तकबक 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 तकबक। दौड़ा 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 घोड़ा धूम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा। दौड़ा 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 घोड़ा धूम उठा के दौड़ा। Thank you.
ହଁ ରେ ପିଲେ, ଏବେ ସାଇ ସମୀକ୍ଷା ଆମକୁ ଆଉ ଗୋଟିଏ ଗୀତ ଗାଇକି ଶୁଣେଇବେ। ଆସ ଶୁଣିବା।
ଏବେ ମୁଁ ଦେଶ ବନ୍ଦନା ଗାଇକି ଶୁଣଉଛି। ଗୀତଟିକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ। ଚିରବନ୍ଦିତା ଅଭିନନ୍ଦିତା, ଚିରବନ୍ଦିତା ଅଭିନନ୍ଦିତା, ହେଇ ଭାରତ ଭୂଇଁ, ନାହିଁ ଯାହାର ଆପଣା ପର, ନାହିଁ ଯାହାର ଆପଣା ପର, ସେ ତ ମମତାମୟୀ, ସେ ତ ମମତାମୟୀ। ଚିରବନ୍ଦିତା ଅଭିନନ୍ଦିତା, ଚିରବନ୍ଦିତା ଅଭିନନ୍ଦିତା। ସୁସ୍ଥ
ଆସ ପିଲେ, ଏବେ ଶୁଣିବା ଶ୍ଲୋକଟିଏ। ସକାଳୁ ସକାଳୁ ଶ୍ଲୋକଟିଏ ଶୁଣିଲେ ମନ ପବିତ୍ର ହେଇଯାଏ ନା? ଆସ, ଏଇ ଶ୍ଲୋକଟିକୁ ତମମାନଙ୍କୁ ଆବୃତ୍ତି କରି ଶୁଣେଇଛନ୍ତି ସାର୍ଥକ ମହାନ୍ତି।
ॐ देहो शान्तिः, अन्तरिक्षं शान्तिः, पृथिवी शान्तिः, रापा शान्तिः, औषधयः शान्तिः, वनस्पतयः शान्तिः, विश्वदेवाय शान्तिः, ब्रह्मा शान्ति, सर्वं शान्ति, शान्तिदेव शान्तिः, सामा शान्तिरेभि। ॐ शान्तिः शान्तिः शान्ति। ॐ।
ଏବେ ପିଲେ, ତମର ଖରା ଛୁଟି ହେଲେ ତମେ ସବୁ ମାମୁଁ ଘର ଗାଁକୁ ବୁଲିଯିବ। ସତରେ ପିଲେ, ଗାଁର ବିଲବାଡ଼ି, ଆମ୍ବତୋଟା, ପୋଖରୀ, ମନ୍ଦିର ସବୁ ଖୁବ୍ ସୁନ୍ଦର। ଗାଁର ଲୋକମାନଙ୍କର ଜୀବନ ମଧ୍ୟ ଖୁବ୍ ସହଜ ଆଉ ସରଳ। ଆସ, ଏଥର ଶୁଣିବା ପଲ୍ଲୀ ଗୀତଟିଏ, ଗାଉଛନ୍ତି ଡି ପୂଜିତା।
ଗାଁଟି ମୋର କେଡ଼େ ସୁନ୍ଦର, ନାଁଟି ତାର ଭାରି ମଧୁର। ଗାଁଟି ମୋର କେଡ଼େ ସୁନ୍ଦର, ନାଁଟି ତାର ଭାରି ମଧୁର। ଲାଗଇ ମତେ ଭଲ। ଏ ଦୁନିଆରେ ନାହିଁ ତ କେହି ତାହାରି ସମତୁଲ। ଏ ଦୁନିଆରେ ନାହିଁ ତ କେହି ତାହାରି ସମତୁଲ। ଗାଁଟି ମୋର କେଡ଼େ ସୁନ୍ଦର, ନାଁଟି ତାର ଭାରି ମଧୁର। ଗାଁଟି ମୋର କେଡ଼େ ସୁନ୍ଦର, ନାଁଟି ତାର ଭାରି ମଧୁର। ଏ ଗାଁର ଗଛଲତାରେ ଫୁଲର ହାଟ ବସେ। ଅଳପ ଦୂରେ ଶାଗୁଆ କ୍ଷେତ୍ର, ସୁନା ଫସଲ ହସେ। ଏ ଗାଁର ଗଛଲତାରେ ଫୁଲର ହାଟ ବସେ। ଅଳପ ଦୂରେ ଶାଗୁଆ କ୍ଷେତ୍ର, ସୁନା ଫସଲ ହସେ। ଘାସ ପଡ଼ିଆ ଦିଶେ ବଢ଼ିଆ, ଚରନ୍ତି ଗୋରୁ ପଲ। ଘାସ ପଡ଼ିଆ ଦିଶେ ବଢ଼ିଆ, ଚରନ୍ତି ଗୋରୁ ପଲ। ଗାଁଟି ମୋର କେଡ଼େ ସୁନ୍ଦର, ନାଁଟି ତାର ଭାରି ମଧୁର। ନାଁଟି ତାର ଭାରି ମଧୁର, ନାଁଟି ତାର ଭାରି ମଧୁର।
ଆମ ସମସ୍ତଙ୍କର ପ୍ରିୟ ହେଲେ ମା। ମା କୋଳରେ ମୁଣ୍ଡ ରଖିଲେ ନିଦ ଆପଣା ଛାଇଁ ଆସିଯାଏ। ଆଉ ମା ହାତ ରନ୍ଧା ତା ହାତରୁ ଗୁଣ୍ଡାଏ ଖାଇଲେ ପେଟ ପୁରିଯାଏ। ଆସ ଶୁଣିବା କବିତା ମା ପରି କିଏ ହବଲୋ। କବିତାଟିକୁ ଆବୃତ୍ତି କରିଛନ୍ତି ଆନି।
ମା ପରି କିଏ ହେବରେ, ପଥର ଭଳି ଛାତି କରି କିଏ ସବୁ କଥା ସହି ଯିବରେ, ମା ପରି କିଏ ହେବରେ? ଅଝଟିଆ ହେଲେ କେତେ ବୋଧ ଦେଇ ଜହ୍ନ ମାମୁଁ ଦେଖାଇ ଦେବ କିଏରେ? ଧୋରେ ବାୟା ଧୋ କହି କିଏ କୋଳେ ମତେ ଶୋଇଦେବରେ, ମା ପରି କିଏ ହେବରେ? ଯାଇଥିଲେ ପଡ଼ିଥିବେ ପଥ ଚାହିଁ, ଦୂରେ ଦେଖି ମତେ ପାଶେ ଯିବ ଧାଇଁ। ଜୀବନ ଧନ ମୋ ରଙ୍କୁଣୀ ରତନ କହି କିଏ ଟେକି ନେବରେ, ମା ପରି କିଏ ହେବରେ? ଖେଳ ସାରି ମୁହିଁ ନ ଆସିଲେ ଫେରି, ଖୋଜିବାକୁ ଯିବ ହେଲେ ଟିକେ ଡେରି। ପଣତ କାନି ମୁହଁ କିଏ ପୋଛି ଦେବରେ, ମା ପରି କିଏ ହେବରେ?
ହସ କଥା ଶୁଣିବାକୁ ତମ ସମସ୍ତଙ୍କୁ ଭଲ ଲାଗେ ନା? ଜାଣିଛ ପିଲେ, ହସ ଆମ ଦେହ ପାଇଁ ଖୁବ୍ ହିତକର। ମନ ଖୋଲି ହସିଲେ ସବୁ ଚିନ୍ତା ରୋଗ ଦୂର ହେଇଯାଏ। ଆସ ଶୁଣିବା ହସ କଥାଟିଏ, କହିଛନ୍ତି ଜାହ୍ନବୀ ମହାକୁଡ଼।
ଜଣେ ବାପା ଆଉ ପୁଅ ସାଇକେଲ ନେଇକି ଯାଉଥିଲେ। ପୁଅ ଲଲିପପ୍ ଖାଇ ଖାଇ ଯାଉଥିଲା।
ବାଟରେ କ'ଣ ହେଲା, ତା ଲଲିପପ୍ଟା ପଡ଼ିଗଲା। ସେ କହିଲା, ବାପା ରୁହ ରୁହ, ମୋ ଲଲିପପ୍ ପଡ଼ିଗଲା, ମୁଁ ଖାଇବି। ବାପା ସେଇଠୁ କହିଲେ, ନା ପୁଅ, ତଳେ ପଡ଼ିଥିବା ଜିନିଷକୁ କ'ଣ ଉଠାନ୍ତି? ମୁଁ ତୋ ପାଇଁ ଆଉ ଗୋଟେ ଲଲିପପ୍ କିଣିଦେବି। ସେ ସେଇଠୁ ଘରକୁ ଗଲେ। ଘରକୁ ଗଲାବେଳେ ମା ଘର ପୋଛୁଥିଲେ। ଘର ପୋଛୁ ପୋଛୁ ଗୋଡ଼ ଖସିଯାଇକି ପଡ଼ିଗଲେ। ତାପରେ ସେଇଠୁ ବାପା କହିଲେ, ପୁଅ ଉଠା ଉଠା, ମା ପଡ଼ିଗଲେ। ପୁଅ ସେଇଠୁ କହିଲା, ବାପା ତମ ପରା କହିଥିଲ ତଳେ ପଡ଼ିଥିବା ଜିନିଷକୁ ଉଠାନ୍ତିନି, ତମେ ମୋ ପାଇଁ ଆଉ ଗୋଟେ ନୂଆ ମାମା ଦେଇଦିଅ।
ପିଲାଏ, କାର୍ଯ୍ୟକ୍ରମ ତ ତମେ ଶୁଣିଲ। ତମକୁ କାର୍ଯ୍ୟକ୍ରମ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ ଚିଠି ଲେଖି ଆମ ପାଖକୁ ପଠେଇବ। ଚିଠି ଲେଖିବାର ଠିକଣା ତ ତମେ ସବୁ ଜାଣିଛ, ତଥାପି ପୁଣି ଥରେ କହି ରଖୁଛି। ଶିଶୁ ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ପିଲାଏ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏକ ବିଶେଷ ଘୋଷଣା। ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଶିଶୁ ସଂସାର ଏବଂ କିଶୋର ଚକ୍ର କାର୍ଯ୍ୟକ୍ରମ ପାଇଁ କଣ୍ଠ ପରୀକ୍ଷା ଏବଂ ଏକକ ବାଦ୍ୟଯନ୍ତ୍ର ବାଦନ କରିବା ପାଇଁ ପରୀକ୍ଷା କରାଯିବ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ କଣ୍ଠ ପରୀକ୍ଷା ପାଇଁ ଆବେଦନ କରିବେ, ସେମାନେ ଶିଶୁ ସଙ୍ଗୀତ, ଦେଶବନ୍ଦନା, ଭଜନ ଏବଂ ପଲ୍ଲୀ ଗୀତ ଗାଇବା ପାଇଁ ପ୍ରସ୍ତୁତ ହେଇ ଆସିବେ। ଆଲବମ୍ କିମ୍ବା ଚଳଚ୍ଚିତ୍ରର ଗୀତ ଗାଇବେ ନାହିଁ। ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାରଙ୍କ ଗୀତ ନିଜ ସଙ୍ଗୀତ ଶିକ୍ଷକଙ୍କଠାରୁ ଶିଖି ଆସି ଗାଇବେ। ଯେଉଁ ପ୍ରାର୍ଥୀମାନେ ବାଦ୍ୟଯନ୍ତ୍ର ବଜାଇବା ପାଇଁ ପରୀକ୍ଷା ଦେବାକୁ ଆସିବେ, ସେମାନେ ନିଜର ବାଦ୍ୟଯନ୍ତ୍ର ସାଙ୍ଗରେ ଧରି ଆସିବେ। ସେମାନେ ଆଲବମ୍ କିମ୍ବା ଚଳଚ୍ଚିତ୍ରର ସ୍ୱର ନ ବଜାଇ ଭକ୍ତି ସଙ୍ଗୀତର ସ୍ୱର, ଦେଶାତ୍ମବୋଧ ଗୀତର ସ୍ୱର ଏବଂ ଧୁନ୍ ପରିବେଷଣ କରିବେ। ପ୍ରାର୍ଥୀମାନଙ୍କର ଅଭିଭାବକ କିମ୍ବା ସଙ୍ଗୀତ ଶିକ୍ଷକ ଆକାଶବାଣୀ କଟକ କେନ୍ଦ୍ରର ଶିଶୁ ବିଭାଗରୁ ଆବେଦନ ପାଇଁ ନିର୍ଦ୍ଦିଷ୍ଟ ଫର୍ମ ନେଇପାରିବେ। ଶନିବାର, ରବିବାର ଏବଂ ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଫର୍ମ ସଂଗ୍ରହ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଚଳିତ ଏପ୍ରିଲ ମାସ 30 ତାରିଖ। ଘୋଷଣାଟି ଏଇଠି ଶେଷ ହେଲା। ପିଲାଏ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଥରେ ତମ ସହିତ ଭେଟ ହବ ଆଗାମୀ ରବିବାର ଠିକ୍ ସକାଳ 7ଟା 25 ମିନିଟ୍ରେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜି ପାଇଁ ଏତିକି।